ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟା। ଏମକେ ଷ୍ଟାଲିନଙ୍କର ଆଶଙ୍କାକୁ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ। ଚନ୍ଦ୍ରବାବୁ ନାଇଡୁଙ୍କ ମତରେ ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟାରେ ଜନସଂଖ୍ୟା ଆଧାରରେ ହେବା ଉଚିତ ନୁହେଁ। ଯଦି କେନ୍ଦ୍ର ସରକାର ପୁନର୍ଗଠନ ପ୍ରକ୍ରିୟା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ରାଜ୍ୟ ମଧ୍ୟରେ ସମସ୍ତ ଲୋକସଭା ଆସନ ପୁନର୍ଗଠନ ହେଉ। ମାତ୍ର ଆସନ ସଂଖ୍ୟା ସ୍ଥିର ରଖିବା ପାଇଁ ଚନ୍ଦ୍ରବାବୁ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରବାବୁଙ୍କ ମତରେ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଦକ୍ଷିଣ ରାଜ୍ୟଗୁଡ଼ିକ କରିଥିବା ଆଖିଦୃଶିଆ ଫଳାଫଳକୁ କେନ୍ଦ୍ର ସରକାର ଅଣଦେଖା କରିବା ଉଚିତ ନୁହେଁ। ଲୋକସଭା ଆସନ ସଂଖ୍ୟା 543ରୁ 848 ବୃଦ୍ଧିକୁ ସମର୍ଥନ ଜଣାଇବେ। ମାତ୍ର ସବୁ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ସମାନ ଅନୁପାତ ଆଧାରରେ ବଢ଼ିବା ଉଚିତ। ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ବିରୋଧ କରୁଛନ୍ତି। ଏହି ମର୍ମରେ ସମସ୍ତ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କର ଏକ ସମ୍ମିଳନୀ କରି ଏହା ବିରୋଧରେ ନେତୃତ୍ୱ ନେଉଛନ୍ତି। ଏହାରି ଭିତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପୁନର୍ଗଠନ ପ୍ରକ୍ରିୟାରେ ଏମକେ ଷ୍ଟାଲିନଙ୍କର ମତକୁ ସମର୍ଥନ କରିଥିବା ଦେଖାଦେଇଛି।
అందరికీ నమస్కారాలు. గత
କେନ୍ଦ୍ରର ଏନଡିଏ ସରକାରଙ୍କର ବହୁମତ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କର 16 ଜଣ ଟିଡିପି ସାଂସଦଙ୍କର ସମର୍ଥନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା ସମ୍ପର୍କରେ କୌଣସି ନିଷ୍ପତ୍ତି ପୂର୍ବରୁ ଚନ୍ଦ୍ରବାବୁଙ୍କର ମତ ପ୍ରାଧାନ୍ୟ ନେବାରେ ସମ୍ଭାବନା ରହିଛି।
ఫ్రీడమ్ వచ్చింది.
Bureau report, Kanak News.
అందరికీ నమస్కారాలు.